ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁ। ଆଉ ଏଇଟା ଦ୍ୱିପହର ରନ୍ଧାର ଲାଗିକିନି ଏଇଟା ସବୁ କଟା ଛଟା କରୁଛେଁ। ତ ଆଜି ଏଇଟା ଜହ୍ନି ସନ୍ତୁଳା କର୍ମି ବେଲେ ଏଇଟା ଯେନ୍ ମାର୍କେଟ ନେଇ ଯାଇଥିଲି କେଁ, ଯେନ୍ ପନିପରିବା ଆଣିଥିଲି, ଯେନ୍ ଦେଖେଇଥିଲି, ତ ସେଟା ଜହ୍ନିକେ ଆଜି କରୁଛେଁ, ନେଇ କରିଥାଇତାଲି। ତ ଜହ୍ନି ସନ୍ତୁଳାରେ ଏଇଟା ମୁଇଁ ମାଖନ୍ ଟିକେ ଦେମି ଆଉ ଜହ୍ନି ଦେଇକରି ସେ ଗୁରସ୍ ଦେଇକରି ସନ୍ତୁଲି ଦେମି। ମୋତେ ବହୁତ ଭଲ୍ ଲାଗ୍ସି ଏନ୍ତା ସନ୍ତୁଲା ସନ୍ତୁଲି କିନି ବହୁତ ଭଲ୍ ଲାଗ୍ସି। ମସଲା ଜିନିଷ୍ ଅପେକ୍ଷା ସନ୍ତୁଳା ବେସର ବହୁତ ଭଲ୍ ଲାଗ୍ସି। ତ ଏନ୍ତା ଏଇଟା ମୁଇଁ ଆଗରୁ ବି ଥରେ ଦୁଇଥର କହିଛେଁ ଯେ ମସଲା ଜିନିଷ୍ ଅପେକ୍ଷା ମୋତେ ହେନ୍ତା ସନ୍ତୁଳା ହେଲା, ବେସର ହେଲା, ଏନ୍ତାଟା ମାନେ ବେଶୀ ପସନ୍ଦ। ତ ଆଉ ଏନ୍ତା ଜହ୍ନି ସନ୍ତୁଳା ଏନ୍ତାଟା ମାନେ ବେଶୀ ପସନ୍ଦ ମୋତେ। ତ ହେନ୍ତା ମସଲା ଜିନିଷ୍ ନି ଖାଇକରି ବି ହେଲ୍ଥ ବଢ଼ିଯିବାଟା ଗୋଟେ ପୁରା ଆଶ୍ଚର୍ଯ୍ୟ କଥା। ତ କାଁ କର୍ମା, ତଥାପି ଚାଲିଛେ ଏନ୍ତା ସନ୍ତୁଲା ଫନ୍ତୁଲା ଖିଆ। ଆରୁ କାଁ କର୍ବି, ଯେନ୍ ଦିନ ସବୁଦିନ ତ ସମସ୍ତଙ୍କୁ ନି ଦେଇ ହୁଏ ନା, ଛୁଆମାନଙ୍କୁ ବି ସବୁଦିନ ମସଲା ଦେବାଟା ବି ଭଲ୍ ନି ହୁଏ କି ସନ୍ତୁଲା ସବୁଦିନ ଦେବାଟା ବି ଭଲ୍ ନି ହୁଏ। ତ ମୁଇଁ ହେନ୍ତା ଚେଞ୍ଜ କରି କରି ରାନ୍ଧସି, କେଭେ ଖଡିସି, କେଭେ ରାନ୍ଧସି, କେଭେ ସନ୍ତୁଲା କର୍ସି, ଏନ୍ତା କରି କରି କର୍ସି। ତ ରାତି ବେଲକି ପ୍ରାୟ ଟିକେ ତରକାରୀ ନିହାତି ଦରକାର, କାରଣ ରୁଟି କରିଥିଲେ, ନାହେଲେ ତ ରୁଟି ନି କରିଥିଲେ, ଭାତ କରିଥିଲେ ତ ମୁଇଁ ଏନ୍ତା ଭଜା ଖଟା କରିଦେସିନ। ଆଉ ଆମର୍ ଆଜ୍ଞାକେ ଟିକେ ପିଠଉ ଦେଲାଟା, ଯଦି ଭଜା ଭୁଜି କଲେ କିନି ଏନ୍ତା ପିଠଉ ଦେଲାଟା ତାଙ୍କୁ ଟିକେ ବେଶୀ ପସନ୍ଦ। ତ ମତେ ବି ବହୁତ ଭଲ୍ ଲାଗ୍ସି। ବାକି କାଁ କରବି, ଯେନ୍ ତାର୍ ପ୍ରୋସିଜିଓର ଲମ୍ବା ଥିସି କିନି, ମତେ ହେଥିର୍ଲାଗି ଟିକେ ହଦରା ଲାଗ୍ସି। ବେଲେ ଚାଉଲ୍ ବୁତରାବେ, ତାର୍ ପରେ କିନି ସେଟା ବାଟି କରି ତାୱାରେ ପକାବେ, ସେଟାକେ ଦେଖୁଥିବେ ନ, ଘାଏକେ ଘାଏ ଉଲଟଉଥିବେ ନ ହେଟା ନ ବେଲେ କିନି ହେଥିର୍ ଲାଗି। ଆଉ ଭଜାରେ ତେଲ୍ ବି ବହୁତ ଖାଏସି, ମତେ ହେନ୍ତା ଲାଗ୍ସି। ଖଡିବାର୍ ଥି ବେଶୀ ତେଲ୍ ନି ଲାଗେ କେଁ ବାଗିର୍ ଲାଗ୍ସି, ବାକି କେନ୍ତା ଯେ ମୁଇଁ ତ କହି ନାଇଁ ପାରେ। ଆଉ ଚାଉଲ୍ ବୁତରାବାର୍ ଛାଡ଼ିକରି ଯଦି ଚାଉଲ୍ ଚୁନା ଦେଲେ ବି ହେସି, କିନ୍ତୁ ଚାଉଲ୍ ଚୁନା ଅପେକ୍ଷା କିନି ବୁତରେଇ କରି ଭଜା ଭାଜିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଆମର୍ ଆଜ୍ଞା ତ କାଙ୍କଡ଼ ଆନିଛନ୍ ବେଲେ କିନି ସେଟାକେ କହୁଥିଲେ କି ଗାଁରେ ଯେନ୍ ଭାଜିଥିଲ ସେନ୍ତା ନିକେ ପିଠଉ ପୁଠା ଦେଇକରି ହେନ୍ତା କରି ଭାଜ୍ବ ବୋଲୁଥିଲେ। ତ ମୁଇଁ ଥର ଯେନ୍ ଗାଁକେ ଯାଇଥିଲି କିନି, ଖେତ୍ ରନ୍ଧା ଚାଲୁଥିଲା ହେଟା। ତ ଦିନେ ନିକେ 10 ଜଣଙ୍କର୍ ରନ୍ଧା ହେଲା, ଦିନେ 16 ଦିନ ଜଣଙ୍କର୍ ରନ୍ଧା ହେଲା, ମାନେ ଖାଲି ଖେତର୍ଟା। ଆଉ ଘରେ ଫେର୍ ଆମେ ଅଛୁଁ, ଆମେ 9 ଜଣ ଅଛୁଁ ଘରେ। ଆଉ ଖେତ୍କେ ନିଆ ହଉଥିଲା 16 ଜଣଙ୍କର୍ ଲାଗି, ବେଲେ ଏନ୍ତା କରି ରନ୍ଧା ବଢ଼ା କରା ହଉଥିଲା। ତ ସେ ଦିନେ ନିକେ କରିଥିଲୁ କାଙ୍କଡ଼ ଭଜା, ଯେ ଘରର୍ ଲାଗି କରିଥିଲୁ ବୋଲନ୍ ତ। ଆଉ ଖେତ୍ର ଲାଗି ତ ଭାତ, ଡାଲ୍ ଆରୁ ଏଇଟା ତରକାରୀ କରାହେଇଥିଲା। ଆଉ ଦିନେ ଆମ୍ବିଳ କରାହେଇଥିଲା, ତରକାରୀ କରାହେଇଥିଲା, ଏନ୍ତା କରି ଦିଆହେସିନ। ବେଲେ କିନି ମୁଇଁ ଆପଣମାନଙ୍କୁ ଦେଖାମି ବୋଇଲି, କିନ୍ତୁ ସୁଟ୍ କରିଥିନି ବି, ବାକି କାଁ କରବେ, ନି ଦେଖେଇ ପାରିନି ନ, ସେଟା ଡିଲେଟ୍ ହେଇଗଲା। ତ ଛୁଆମାନେ ବି ମୋବାଇଲ୍ ଧରୁଛନ୍ କି ନି ଅହରହ, ବେଲେ କେତେବେଲେ କାଣା ଚିପି ହେଇଥିବା ହେବା, ଡିଲେଟ୍ ହେଇଯାଇଛେ ହେଥିର୍ଲାଗି ବେଲେ ସେଟା ଆପଣମାନଙ୍କୁ ଦେଖେଇ ନି ପାରିଲିନ। ଆଉ ଥରେ ଯଦି କେଭେ ଗାଁକେ ଯିମି ବେଲେ କିନି, ଗାଁରେ ଯଦି ଖେତ୍ ରନ୍ଧା ଚାଲିଥିବା ବେଲେ ଆପଣମାନଙ୍କୁ ପକ୍କା ଦେଖାମି, କେଡ଼େ ଗଞ୍ଜ ବସା ହେସି, କେତେ ରନ୍ଧା ହେସି, ସବୁ ଦେଖାମି ସେଟା। ଆଉ କିନି ଇଟା ଦେଖୁନ୍, ସବୁ କାଟି କୁଟା ଦଉଛେଁ। ଆଉ ତାପରେ କର୍ଲାକେ ଇଟା କାଟି ଦଉଛେଁ। କର୍ଲା ବି ଟିକେ କର୍ମି ବୋଲୁଥିଲି ବୋଇଲି। ଆଉ କର୍ଲାକେ ବେଲେ କିନି ସେଟା ଖଡିମି ବୋଲିକରି ଆକ୍ଚୁଆଲି ଭାବୁଥିଲି ଯେ, ବେଲେ ଜଣେ ଆଇଥିଲେ ବେଲେ ସେ ବୋଇଲେ କି କର୍ଲାକେ ଏନ୍ତା କରି କରି ନିକେ ତମେ ଗୋଟେ ଜିନିଷ୍ଟେ କର ବୋଇଲେ, ଆରୁ ମତେ ବତେଇଦେଲେ ଏନ୍ତା କର ସେନ୍ତା କର ବୋଲିକିରି। ତ ମୁଇଁ ଭାବ୍ଲି କେନ୍ତା ଲାଗ୍ବା କେନ୍ତା ନି, ଆଉ ମୁଇଁ ଭିଡ଼ିଓ ସେୟାର ନି କରେ ବୋଇଲି। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆଉ ଥରେ ଭିଡ଼ିଓ କଲେ ମୁଇଁ ସେଟା ଦେଖାମି ବୋଲିକରି କହେଲି। ତ ଇହାଦେ ତାର୍ ରେସିପି ମୁଇଁ ନି କହେ, ଯେତେବେଲେ ବନାମି ଆପଣମାନଙ୍କୁ କହେମି ସେଟା କେନ୍ତା କରି କହିଥିଲେ ଯେ କେନ୍ତା କରି କରବାର୍ ଲାଗି। ଆଉ ଏଇଟା ଇଶା ଦିଶା ଅଛନ୍, ଛାଲିମାନେ ନେଇ ନେଇ କରି ଖେଲୁଛନ୍, ଏନ୍ତା କରସନ୍। ମୁଇଁ ଯେତେବେଲେ ବି ପନିପରିବା କାଟ୍ସି କିନି, ଛୁଆମାନେ ହେନ୍ତା ଏକା କରସନ୍, ପାଖେ ବସିଥିସନ୍ ଆଉ ସେ ଯେନ୍ ଛାଲି ଛୁଲାକେ ନଉଥିସନ୍। ଏଇଟା ଦିଶା ପାଖେ ଅଛି ଆର୍ କାଁ ବୋଲଛେ, "मैं माँ, ये कितना रुपया है, ये कितना रुपया है, मुझे लेना है, आप बेच रहे हो ना" ବୋଲିକିରି ପୁରା ହିନ୍ଦୀରେ କଥା ହଉଥିଲା। ବଢ଼ିଆ ହିନ୍ଦୀ କହେସି, ମତେ ଭଲ୍ ଲାଗ୍ସି ତାର୍ ହିନ୍ଦୀ କଥା ଶୁନଲେ। ଆଉ ଆଜିକାଲି ଛୁଆମାନଙ୍କୁ ଶିଖାବାକେ କିଛି ନି ପଡ଼ବାର୍ ନ, ମୋବାଇଲରୁ ଏକା ଶିଖି ଯାଉଛନ୍। ଛୁଆମାନଙ୍କୁ ବୋଲିକରି ନାଇଁ, ବଡ଼ମାନେ ବି ମୋବାଇଲ ଟିଭିରୁ ବହୁତ ଜିନିଷ୍ ଶିଖ୍ବାକେ ମିଲୁଛେ। ଏନ୍ତାକେ ଖରାପ ଜିନିଷ୍ ବୋଲିକରି ନାଇଁ, ଭଲ୍ ଜିନିଷ୍ ବି ଶିଖ୍ବାକେ ମିଲୁଛେ। ସବୁଥିରେ ନେଗେଟିଭ୍ ପଜିଟିଭ୍ ଦୁଇଟା ଜିନିଷ୍ ଥିସି, ପଜିଟିଭ୍ ବି ଥିସି, ନେଗେଟିଭ୍ ବି ଥିସି ସବୁଥିରେ।
କିନ୍ତୁ ଲୋକ ନେଗେଟିଭ୍କେ ଆଘ ନେସନ୍ ଆର୍ ପଜିଟିଭ୍କେ ଛାଡ଼ି ଦେସନ୍, ତ ହେଟା ଭୁଲ୍ ହେ। ଆଉ ଦୁନିଆରେ କିନି ନେଗେଟିଭ୍ ଜିନିଷ୍ ବେଲେ ଦେଖୁନ୍, ଭଗବାନ ବି ଅଛନ୍ ଆରୁ ଶୈତାନ ବି ଅଛନ୍। ତ ସେନ୍ତା ଦୁନିଆ ହେନ୍ତା ହେଇକରି ଚଲୁଛେ ଆଉ ଦୁନିଆ ନିୟମକେ ବି ମାନିକରି ଚଲବାକେ ପଡ଼୍ସି। ତାପରେ ଦେଖୁନ୍, ଏଇଟା ପନିପରିବା କାଟି ଦଉଛେନ। ଆଉ କାଁ କର୍ମା, ଜଲ୍ଦି ଜଲ୍ଦି କାଟିକରି ରନ୍ଧାବଢ଼ା କଲେ ଯାଇକରି ଫେର୍।
ଇହାଦେ ଇଟା ଟାଇମ୍ ହେଇଗଲାନ 3:30, 4 ପାଖାପାଖି। ଆଉ ଛୁଆମାନେ ଆଜି କେହି ନି ଶୁଇ, ମୁଇଁ ବି ନି ଶୁଇ। ଆମର୍ ଆଜ୍ଞା ବି ଗଲେନ କୋର୍ଟ ଫେର୍। ଆଉ କିନି ଇଟା ଇହା ଛୁଆମାନେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବୋଲଛନ୍ ବେଲେ ଇଟା ଏପଲ୍ ଯୋଡ଼େ ଦେଇ ଦେଇଛେଁ ଆଉ ଡାଳିମ୍ବ ଅଛେ, ଡାଳିମ୍ବକେ କାଟିଦେମି। ତ ଡାଳିମ୍ବକେ ମୁଇଁ କେନ୍ତା ଟ୍ରିକ୍ରେ କାଟ୍ସି ସେଟା ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇଟାକେ ନା ପହଲା ଇଟା ସେ ଏନ୍ତା ଉପରେ ହିଁ ଲାଗିଥିସି କେଁ ବେଲେ କିନି ମୁଇଁ ଇଟାକେ କାଢ଼ି ଦେଇଛେଁ। ଆଉ ଇହାଦେ କାଁ କର୍ମି, ଇଟାକେ ଇ ଉପର ଆଡ଼େ ଯେନ୍ ଥିସି, ଯେନ୍ ତା ଡାଳ ନି ଥିସି କେଁ, ହେ ସାଇଡ଼୍ରୁ ଏନ୍ତା କରି ଇଟା ଉପରର୍ ସ୍କିନ୍କେ କାଟିଦେମି।
କାଟିଦେମି।
ଉପରର୍ ସ୍କିନ୍ ବେଲେ ଖାଲି ଏନ୍ତା ଉପରୁ ନ ଦେଖିପାରୁଥିବେ କେନ୍ତା କାଟୁଛେଁ।
ଖାଲି ଏନ୍ତା।
ତ
ଆଉ ଇଟା ଇନୁ ଇଟା ବାହାରସି।
ଇଟାକେ ତାପରେ କେନ୍ତା କର୍ମି ଦେଖେଇ ଦଉଛେଁ ଆପଣମାନଙ୍କୁ।
ଦେଖେଇ ଦଉଛନ୍ ମା, ଦେଖୁନ୍।
ବାଜି ଯିବା ହାତରେ।
ଆପଲ୍ ଖାଇବ ଖାଲି ଖାଇଦଉନ୍।
ଦେଖୁନ୍, ପୁରା ଏନ୍ତା ନି କାଟବେ, ଟିକେ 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 ମୁଇଁ ଏନ୍ତା କାଟ୍ସି। ତ ଟିକେ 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 କରି
ନହେଲେ ଭିତରୁ ସବୁ ପାଣି ହେଇଯାଇଥିବା ନା।
ସବୁ ମାନେ ରସ ପଡ଼ି ଯାଏସି। ଆମେ ନର୍ମାଲି ପୁରା କାଟିଦେଲେ ହେନ୍ତା ଏକା ହେସି। ବେଲେ ମୁଇଁ ଯେତେବେଳେ ବି ମାନେ ଡାଳିମ୍ବ କାଟ୍ସି କିନି ଏନ୍ତା କରି କାଟ୍ସି।
ହେନ୍ତା ଏକା କାଟସନ୍ ମା।
ଏ ଦେଖୁନ୍, ଏନ୍ତା ଟିକେ ଟିକେ କରି କାଟି ଦେଇଛେଁ, ଦେଖିପାରୁଥିବେ। ଆଉ କିନି ତାପରେ ମୁଇଁ କାଁ କରସି ନା, ତାପରେ ଏଇଟା କାଁ କରସି ଦେଖୁନ୍, ଏନ୍ତା କରିଦେମି ଏଇଟା ଦେଖିଲେ।
ଓ ମାଇ ଗଡ୍। ମା
ତ ଦେଖିପାରୁଥିବେ ଫୁଲ ବାଗିର ହେଇଗଲା। ପଡ଼ିବା ମା, ପଡ଼ି ମଞ୍ଜି ପଡ଼ିଯିବା। ଦେଖୁନ୍, ପୁରା ଫୁଲ ବାଗିର ହେଇଛେ। ତ ତାପରେ ତାର ଇଜି ଟ୍ରିକ୍ ହେଲା, ନା କାଢ଼ିଦେବେ, କଟିଗଲା। କେନ୍ତା ବଢ଼ିଆ ଇଜିରେ ହେଇଗଲା କି ନି? ନା କାଟବାର୍ ଝଞ୍ଝଟ, ନା ରସ ପଡ଼ବାର୍ ଝଞ୍ଝଟ, ବିଲକୁଲ ରସ ବି ନାଇଁ ପଡ଼େ ଆଉ ଆରାମରେ ହେଇଗଲା। ଏଟା ସାଙ୍ଗେ ସାଙ୍ଗେ କାଢ଼ିକରି
ଫ୍ରେଣ୍ଡସ୍, ଏଟାକେ ବି ବେଶୀ ଭିତରୁ ନି କାଟବ, ନାହେଲେ ତାର ରସ ମାନେ ସବୁ ତଲେ ପଡ଼ିଯିବା।
ବେଶୀ ଭିତରୁ କାଟିଲେ ତାର ରସ ମାନେ ପଡ଼ିଯିବା ଆଉ ରସ ପଡ଼ିଗଲେ କିଛି ଲାଭ ନାଇଁନ ଖାଇକରି ଡାଳିମ୍ବ ନା।
ତାର ମଞ୍ଜି ମାନେ ସବୁ ଖାଉଥିବେ ନା ମା।
ତ ଦେଖୁନ୍, ଏନ୍ତା କରି ଏଇଟା କାଢ଼ିଦେମା ସବୁକେ। Easy way to
friends, ଆଉ ସବୁଦିନ ଆପଲ୍ ଖାଇବାଟା ବି ଭଲ୍ ଏ।
ଆପଲ୍ ଖାଇବାଟା ଭଲ
ଆପଲ୍ ଖାଇଲେ ବି ଶକ୍ତି ହେବା, ହେଲେ ତାକତ ହେବା।
ଶକ୍ତି ହେବ ବୋଇଲେ ତାକତ ହେବା।
ଆପଲ୍ ଖାଇଲେ ହସ୍ପିଟାଲ ଯିବାକେ ନି ପଡ଼େ। ଆପଲ୍ ଖାଇଲେ ହସ୍ପିଟାଲ ଯିବାକେ କେଭେ ନାଇଁ ପଡ଼େ, କ୍ୟାନ୍ସର ନାଇଁ ହୁଏ ଆପଲ୍ ଖାଇଲେ।
ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ଆପଲ୍ ଖାଇବାକେ
ଆଉ ଡାଳିମ୍ବ ଖାଇଲେ ରକ୍ତର ଅଭାବ କେଭେ ନି ହୁଏ।
ରକ୍ତ।
ଆଉ ଡାଳିମ୍ବ ବହୁତ ଭଲ୍। ଡାଳିମ୍ବ, ଆପଲ୍ ଖାଇବାର୍ କଥା ଏକା।
Like to eat.
Like to eat.
Like to eat. हमारी ईशा को पसंद है पोमेग्रेनेट भी और एप्पल भी।
मैं तो ये हर रोज खाना चाहती हूँ।
ये तो हर रोज खाना चाहती है, इसको बनाना भी पसंद है, लेकिन बनाना थोड़ा मैं ज़्यादा नहीं देती हूँ।
क्योंकि बनाना खाने से भी थोड़ा सा वो होता है, क्या होता है मम्मी?
ठंडी ठंडी पाक जो होती है, मौसम होती है ना, उसमें नहीं देना चाहिए बनाना।
और
ଖାଇବା ଟିକେ ବହୁତ ବଢ଼ିଆ ଲାଗୁଛେ, ଖାଇବେ।
ଏପଲ୍ ଟିକେ ଖାଇବେ କେଁ ପରି। और ଆଉ କିନି ମୁଇଁ ଘା ହିନ୍ଦୀ କହିଦଉଛେଁ ଛୁଆମାନଙ୍କର ମାଡ଼େ ଆର୍ ଘା ସମ୍ବଲପୁରୀ କହୁଛେଁ। ବହୁତ ଖୁସ୍ ଲାଗ୍ସି ଆପଣମାନଙ୍କର ସପୋର୍ଟର ଲାଗି।
ତାପରେ କିନି ଆଜି ମୁଇଁ ରନ୍ଧା ବଢ଼ା ଏଟା ତ କଲି, ଆଉ କିଛି ନି, ଭାତ ଡାଲି ଆଉ ହେଟା କରିଛେନ। ଭାତ ଡାଲି ଆଉ ଏଇଟା କର୍ଲାକେ କିନି ପହଲା କରି କନି କିନି ମୁଇଁ ହେଥିଲାଗି ଭିଡ଼ିଓ ନି ଦେଇ ଆପଣମାନଙ୍କୁ, ନାହେଲେ କର୍ଲାର ରେସିପି ଦେଇଥିତି ଆଜି। ତ ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା।
ଅଣ୍ଡି ଖାଇଲେ କାଣା ହେସି କି?
କାଣା ହେସି?
ପେଟରେ ଗଛ ହେଇଯାଏସି ନା।
ନାଇଁ ହୁଏ ରେ ମା, ହେଟା କହେସନ୍। ତ ଚାଲୁନ୍, ମୁଇଁ ଡାଳିମ୍ବ ଏଇଟା କାଢ଼ି ସାରିଲିନ, ଫେର୍ ଘର ଦ୍ୱାର ବନ୍ଧା ଚତରା କର୍ମା। ଆଉ ବାସନ ତ ଡଲେ ପଡ଼ିଥିଲା, ଆଜି ସବୁ ମଜା ଘଷା କଲିନ। ବର୍ଷା ହଉଛେ କି ନି, ଆଉ କାଁ ହଉଛେ ନା, ଆମର ଦୁଆରେ ଏନ୍ତା ମାନେ ଦୁଆରେ ଏକା ଜାଗା ଅଛେ ବାସନ କୁସନ ମାଜବାର୍। ବେଲେ ବର୍ଷା ହେଲେ କାଁ କରସୁଁ ନା, ବର୍ଷା ଟିକେ ଛିତକାଲେ ଯାଇକରି ମୁଇଁ ମଜା ଘଷା କରସି, ନାହେଲେ ପକେଇଦେସି। ଟ୍ରେ ଖାଲି ମୋରଟା ବଡ଼ ଟ୍ରେ ମାନେ ଚାରିଟା ରଖିଛେଁ ବଡ଼ ଟ୍ରେ, ଆଉ ଛୁଆମାନଙ୍କର ଟ୍ରେ ବି ଚାରିଟା ଅଛେ। ରେଡ଼୍ଟା ଥ୍ରୀଟା ଅଛି, ଆଉ ସେ ଷ୍ଟିଲ୍ରଟା ଗୋଟେ ଅଛି, ଫୋର୍ଟା ଅଛି ଛୁଆମାନଙ୍କରଟା। ତ ସବୁ ମୁଇଁ ଅଧିକା ଅଧିକା ରଖିଛେଁ, କାରଣ ଏଇ ପ୍ରୋବ୍ଲେମ୍ର ଲାଗି। ତ ଚାଲୁନ୍ ଚାଲୁନ୍, ଘର ଦୁଆର ବନ୍ଧା ବନ୍ଧି କର୍ମା, ଛୁଆମାନଙ୍କୁ ଟିକେ କୁଣ୍ଡେ କୁଣ୍ଡା ଦେମା, ଛୁଆମାନେ ଫେର୍ ପଢ଼ବେ। କେତେ କାମ ଥିସି ଭଗବାନ ନେ କହୁନ, ଏତେ କାମ ଯେ ବାକି ସବୁ ଜିନିଷ୍କେ ଦେଖେଇ ନି ହୁଏ।
ତାପରେ ଆଉ କିଛି ଆପଣମାନଙ୍କୁ ନି ଦେଖେଇନ। ଆଉ ରାତିରେ ଏଇଟା ଡିନର୍ କରୁଛେଁ। ତ ରୁଟି ବନାଲି ଆଜି, ରୁଟି ବନଉଛେ ବେଲେ କିନି ଆଘ ହେଥିଲାଗି ବନେଇଦେଲି। ବେଲେ କାଣା ହେଲା କି, ନାହେଲେ ମୁଇଁ ଆଘ ତରକାରୀ ବନାସି, ତାପରେ ରୁଟି ବନାସି, ଲାଷ୍ଟରେ ରୁଟି ରଖ୍ସି। ବେଲେ କାଁ ହେଇଛେ ଜାନିଛନ୍ କେଁ? ବେଲେ ସମସ୍ତେ ଆମର୍ ଘରେ ଫୋନ୍ ଫାନ୍ ମାନେ କଲେ, କଥାବାର୍ତ୍ତା ମାନେ ହେଲୁଁ ବେଲକେ କିନି, ଆଉ ସେଟା ମସଲା ବାଟିକରି କରବାର୍ ଥିଲା। ବେଲେ ମସଲା ଆଉ ନି ଇଟା କରିନ, ମାନେ ବାଟି ନି ପାରିଲିନ। ବେଲେ ଭାବଲି କି କଥା ହେଇ ହେଇ କରି ନିକେ ରୁଟି ହେଲେ କରିଦେସି ବୋଇଲି, ଆଉ ଏଇଟା ରୁଟି କରିଦଉଛେଁ। ଆଉ ଏଇଟା ବି ଭିଡ଼ିଓ ବନାଲା ବେଲକେ କିନି ମୁଇଁ ଦୁଇ ଚାରିଟା ରୁଟି କରିସାରିଥିଲିନ, ଆଉ ଚେରୁପାଲିର ମା ସାଙ୍ଗେ କଥାବାର୍ତ୍ତା ହଉଥିନୁ। ଏଇଟା କାଲି କଥାବାର୍ତ୍ତା ମାନେ ହେନ୍ତା ହେଇ ହେଇ କରିକିନି ଆରୁ ତରକାରୀ ଆଘ ନି ରାନ୍ଧି ପାରିନ। ବେଲେ ଏଇଟା ପହିଲା ରୁଟି କରିଦେସି, ତାପରେ ଫେର୍ ତରକାରୀ କର୍ମି। ତ ଆପଣମାନେ ମୋ ରୁଟିକେ ବହୁତ ପସନ୍ଦ କରସନ୍, ଆଉ ଏଇଟା ବହୁତ ଦିନ ପରେ ବାଇ ଲାଗୁଛେ ମୋତେ ରୁଟି କରୁଛେଁ ଆପଣମାନଙ୍କ ସାମ୍ନାରେ। ତ ଚାଲୁନ୍, ମୁଇଁ ରୁଟି କରସି, ତାପରେ ଫେର୍ କାଣା କର୍ମି ଯେ ଦେଖାମି, ତରକାରୀ କର୍ମି ତାପରେ ରୁଟି କରିସାରିଲେ। ତ ଚାଲୁନ୍।
ସୁଞ୍ଜେରା ସୁଞ୍ଜେରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ
ତାପରେ ଇଟା ଦେଖୁନ୍, ମୁଇଁ ତରକାରୀ ବନାବାର୍ ଷ୍ଟାର୍ଟ କରିଦେଲିନ। ଆଉ ତେଲ ଗରମ ହେଇଥିଲାନ, ମସଲା ରୁକିଦେଲି। ମସଲାରେ ଉଲି, ରସୁଣ, ଅଦା ଆଉ ଜିରା ଟିକେ ଦେଇଥିଲି ଆଉ ବାଟି ଦେଇଥିଲି। ତ ଏନ୍ତା ମିକ୍ସ ତରକାରୀକେ ଟିକେ ଏନ୍ତା ଟିକେ ବଟା ମସଲା ଦେଲେ ଭଲ୍ ବଲସନ୍। ତ ମୁଇଁ ଝୁନଗା, ଆଲୁ, ମାଖନ୍କେ ଏଇଟା ମିକ୍ସ ତରକାରୀ କରୁଛେଁ। ବେଲେ କିନି ଆମର୍ ଘରେ କାଣା ହେସି କି ମାନେ ଆମେ ସିଝେଇ ଦେସୁଁ ଆର୍ ରାନ୍ଧସୁଁ, କାରଣ କିନି ଗାଁରେ ଆମର ହେନ୍ତା ରାନ୍ଧସନ୍। ଆଉ ମୁଇଁ ବି ମୋର୍ ଲାଗି ବି ଭଲ୍ ବେଲେ ମୁଇଁ ବି ହେଥିର୍ଲାଗି ନିକେ ସିଝାଲାଟା ଖାଏସି ଆଉ ଭଲ୍ ଲାଗ୍ସି ବି। ଖାଇ ଜାନ୍ଲା ଲୋକ୍କେ ବୋଲୁନ୍ ତ, ନି ଖାଇ ଜାନ୍ଲା ଲୋକ୍କେ ତ ନି ଭଲ୍ ଲାଗେ ଏକା ଅବଭିୟସଲି। ତ ମୁଇଁ ବି ଆଗ୍ରୁ ଏନ୍ତା ନି ଖାଉଥି। ଆମେ ଯେତେବେଳେ ଚେରୁପାଲିକେ ମୁଇଁ ବିହା ହେଇକରି ଗଲି କିନି, ତାର୍ ପରେ ହେନ ହେନ୍ତା ମାନେ ସିଝେଇ କରି ରାନ୍ଧସନ୍। ବେଲେ ଆମର୍ ମାମା ଯେନ୍ ଥିଲେ କିନି, ସେ ହେନ୍ତା ଟିକେ ବେଶୀ ଟାଣ୍ ଜିନିଷ୍ ଚାବି ନି ପାରୁଥେ, ଦାନ୍ତ ନି ଥାଇକିନି। ବେଲେ ହେଥିର୍ଲାଗି ବେଲେ ଯେନ୍ଟା ହେଲେ ସିଝେଇ କରି କରା ହଉଥିଲା। ତ ଥରେ ଦୁଇଥର ମତେ ହେନ୍ତା ଅଡ଼୍ ଲାଗ୍ଲା, ତାପରେ ଅଭ୍ୟାସ ହେଇଗଲା, କିଛି ନି ଲାଗେ। ତାପରେ ବଢ଼ିଆ ଲାଗ୍ସି। ମୁଇଁ ଯେବେ ପୂଜା ବିଧି ବି ଯାହା ଯାହା ବି କଲେ କିନି, ଏନ୍ତା ମିକ୍ସ ତରକାରୀ କର୍ମି କି ଯାହା ବି କର୍ମି, ସିଝେଇ ଦେସି ଟିକେ ଆଉ ତାପରେ କର୍ସି। ହୁଏତ ଟିକେ ସିଠା ଦିସ୍ବା, ସିଠା ବି ନି ଦିଶେ ହେନ୍ତା। ଯଦି ମସଲା ଯଦି ଭଲ୍ କରି ଟିକେ କଷି ନି ହେଇଛେ ବୋଲେ ଟିକେ ସିଠା ଦିସ୍ବା, ନହେଲେ ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଆଉ ଆମର୍ ଆଜ୍ଞାକେ ବି ଭଲ୍ ଲାଗ୍ସି, ଆମର୍ ଛୁଆମାନେ ବି ଖାଏସନ୍। ତ ହେନ୍ତା କରି ମୁଇଁ ରାନ୍ଧସି ତରକାରୀ। ଦେଖୁନ୍, ପାତଲଘଣ୍ଟା ଦେଇଦେଲିନ ମସଲାରେ, ତ ଏକା ସାଙ୍ଗେ ସେଟାକେ ବି କଷିଦେମିନ। ମସଲା କଷି ସାରିଲା ପରେ ପାତଲଘଣ୍ଟା ଦେଲେ ବି ଭଲ୍ ହେସି, ମସଲା ଭଲ୍ କରି କଷି ହେସି ବୋଲସନ୍। ବାକି ନିଏ ମୁଇଁ ବେଶୀ ପୁରା କଡ଼କଡ଼ା ତେଲ ମସଲା ନି ଭାଜେ, ମତେ ଟିକେ ନି ଭଲ୍ ଲାଗେ। ଆଉ ବେଲେ କିନି ମୁଇଁ ଆଗ ପାତଲଘଣ୍ଟା ଦେଇଦେଲି ଏକା ସାଙ୍ଗେ ଆଉ ଏଟାକେ ଭାଜିଦେମି। ମସଲା ସାଙ୍ଗେ ସାଙ୍ଗେ ପାତଲଘଣ୍ଟା ବି ହେଇଯିବା। ତ ମୋର୍ ଭିଡ଼ିଓ ଆଜି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ଟେ କରିଦେବେ ଆଉ ତଳେ କମେଣ୍ଟ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ସାର୍କିଲ୍ ଭିତରେ କି ଆପଣମାନଙ୍କର ରିଲେଟିଭ୍ସ ଭିତରେ ଟିକେ ସେୟାର କରିଦେବେ, ଯାହାର ଦ୍ୱାରା କି ସେମାନେ ବି ମୋତେ ଚିହ୍ନି ପାରବେ ଆର୍ ମୁଇଁ ବି ତାଙ୍କୁ ଚିହ୍ନି ପାରମି। କାରଣ ସେମାନେ ମୁଇଁ ଚିହ୍ନି ପାରମି କେନ୍ତା ଜାଣିଛନ୍ କେଁ? ସେମାନେ ମୋର୍ ଭିଡ଼ିଓ ଦେଖିବେ, ତାପରେ ସେମାନେ ଭଲ୍ ଲାଗିଥିଲେ କମେଣ୍ଟ ବି କରବେ, ତ ଅବଭିୟସଲି ମୁଇଁ ଜାଣିପାରମି। ତ ସେଥିର୍ଲାଗି ବୋଲିକରି ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ଫାଷ୍ଟ କଥା ହେଲା, ଯେନ୍ମାନେ ନୂଆ କରି ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବାର ଦ୍ୱାରା କିନି କାଁ ହେବା କି ଆପଣ ମୁଇଁ ଯେତେବେଳେ ବି ଅପଲୋଡ଼ କରମି ମୋର୍ ଭିଡ଼ିଓଟା, ସେତେବେଳେ ପହଲା କରି ଆପଣମାନଙ୍କ ନୋଟିଫିକେସନ୍ରେ ପଳେଇ ଆସ୍ବା ବେଲେ ଆପଣମାନେ ଆରାମରେ ମୋର୍ ଭିଡ଼ିଓଟା ଦେଖିପାରବେ। ଆଉ ଏନ୍ତା ସବୁବେଳେ ସପୋର୍ଟ କରୁଥାନ୍ ମୋତେ ଭଲରେ, ମାନେ କେନ୍ତା କରି ମୁଇଁ ଆଗ୍କେ ଯାଏସିଁ ଆପଣମାନଙ୍କର ଆଶୀର୍ବାଦରୁ ସେଟା। ମୋତେ ଏନ୍ତା ଟିକେ ଟିକେ ସପୋର୍ଟ କରୁଥାଉନ୍ ଆଉ ସବୁବେଳେ ଖୁସିରେ ରହୁନ୍ ଆପଣମାନେ, ଆପଣମାନଙ୍କର ପରିବାର ଭଲରେ ଥାଉନ୍, ଆପଣମାନେ ଭଲରେ ଥାଉନ୍, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାଉନ୍। ତ ମୋର୍ ଭିଡ଼ିଓକେ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।